ଜୟ ଭୀମ। ଆଉ ଆଜି ଆମେ ଆସିଛୁ ବରଗଡ଼ ଜିଲ୍ଲା ପଦ୍ମପୁର ଅନ୍ତର୍ଗତ ଅନ୍ୱେଷା ହଷ୍ଟେଲକେ, ପଦ୍ମପୁର ପୋଲିସ ଷ୍ଟେସନକେ, ଆର୍ ପଦ୍ମପୁରର ଯେ SDPO ଅଛନ୍ ତାକର ନେଇକି ଆଜି ଆମେ ଆସିଛୁ। ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆରେ ବି ଦେଖିଥିବେ, ନ୍ୟୁଜ୍ରେ ବି ଦେଖିଥିବେ ଯେ ଅନ୍ୱେଷା ହଷ୍ଟେଲରେ ପ୍ରିନ୍ସ କୁମ୍ଭାର ନାମକ ଜଣେ ଛାତ୍ର, ଯିଏକି 9 କ୍ଲାସରେ ପଢୁଥିଲେ, 13 ବର୍ଷର ଗୋଟେ ଛାତ୍ରକେ ସୁସାଇଡ୍ କରିଛେ ବୋଲିକିରି ହଷ୍ଟେଲ କର୍ତ୍ତୃପକ୍ଷ ନେଇଗଲେ ହସ୍ପିଟାଲକେ। କିନ୍ତୁ ଆଜି ଆମେ ଆସିକିରି ତନାଘନା କଲା ପରେ, ସବୁ ପଚରାଲା ପରେ, ତାଙ୍କର ପ୍ୟାରେଣ୍ଟସରେ କେ, ପ୍ରଶାସନକେ, ହଷ୍ଟେଲକେ ଦେଖିଲା ପରେ ଯେନ୍ ତାଙ୍କର ସୁସାଇଡ୍ ହେଇଛେ ବୋଲିକି ମାନେ କହିଲେ, ଏକଦମ ସବୁ ମିଛ ହେ। 100% ଏଇଟା ହତ୍ୟା ହେଇଛେ ପ୍ରିନ୍ସ କୁମ୍ଭାରର। ତାର ପୁରା ତଦନ୍ତ କରାଯାଉ ଆର୍ କେନ୍ତିକିରି ପ୍ରିନ୍ସ କୁମ୍ଭାର ଆଉ ତାଙ୍କର ଫ୍ୟାମିଲି କେନ୍ତିକିରି ଜଷ୍ଟିସ୍ ପାଇବେ, ନ୍ୟାୟ ପାଇବେ, ତାର ଲାଗି ଲଢ଼େଇ କରାଯାଉ। ଆର୍ ଆମେ ଲଢ଼େଇ ଲଢ଼ବାର୍ ଲାଗି ତୈୟାର ଅଛୁ। ଆଗାମୀ ଦିନରେ ଆମେ ଆନ୍ଦୋଳନର ବାଟକେ ଧର୍ମୁ ଆର୍ ଆମେ ରାଜରାସ୍ତାକେ ଉତରିମୁ। ଯେତେ ଦିନ ତକ ପ୍ରିନ୍ସ କୁମ୍ଭାରକେ ନ୍ୟାୟ ନାଇଁ ମିଲବାର, ଆମେ ରାଜରାସ୍ତାକେ ଉତରିକିରି ଆମେ ନିଜର ଆନ୍ଦୋଳନକେ ଆଗକେ ବଢ଼ାମୁ। ଜାନିଥାଉନ୍, ନିହାତି ଭାବରେ ଷଡ଼ଯନ୍ତ୍ର କରିକିରି ପ୍ରିନ୍ସ କୁମ୍ଭାରକେ ମରା ହେଇଛେ, ହତ୍ୟା ହେଇଛେ। କିନ୍ତୁ ସବୁକେ ଦେଖିଲା ପରେ କେବେ ବି ଗୋଟେ 13 ବର୍ଷର ଛୁଆଟେ ସୁସାଇଡ୍ ନାଇଁ କରେ। ଆର୍ ଯେନ୍ ଲେଟ୍ରିନ୍ରେ ଉପରେ ଫ୍ୟାନ୍ ନାଇଁ ନ କି କିଛି ବାଡ଼ା ନାଇଁ ନ, କିଛି ନାଇଁ ନ, ସୁଇନ୍ ସୁଇନ୍ରେ କେନ୍ତି କରି ଗୋଟେ ଟାୱାଲରେ, ଗାମଛା ବି ନାଇଁ, ସେ ଗୋଟେ ଟାୱାଲରେ କେନ୍ତି କରି ସେ ସୁସାଇଡ୍ କରିପାରବା? ଆର୍ ତାହାକେ ବି ଛୁଆମାନେ ଉତରେଇଛନ୍, ବିଲକୁଲ ମିଛ ଏ। ହେଥିର୍ ଲାଗି ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆସୁନ୍ ଆର୍ ପ୍ରିନ୍ସ କୁମ୍ଭାରକେ ନ୍ୟାୟ ଦେବାର୍ ଲାଗି ଆମର ସାଥ ଦଉନ୍। ଆଉ ଆଗାମୀ ଦିନରେ ଆମେ ନିହାତି ଭାବରେ ଆନ୍ଦୋଳନର ବାଟକେ ନେଇକି ରାଜରାସ୍ତାକେ ଉତରିମୁ। ଦରକାର ପଡ଼ିଲେ ଆମେ ପଦ୍ମପୁର ପୋଲିସ ଷ୍ଟେସନକେ ବି ଘେରାଉ କରମୁ। ଜାନିଥାଉନ୍, ପୁରା ମିସମ୍ୟାଚ୍ ହଉଛେ, ବିଫଳ ହଉଛେ ପ୍ରଶାସନର ଇନକ୍ୱାରି। ସକାଳର ସନ୍ଧ୍ୟାର 4 ବଜେ ଫୋନ୍ ଯାଇଛେ ଯେ ହଷ୍ଟେଲକେ ଆସବ, ମିଟିଂ ହେବା। 6 ବଜେ ଫୋନ୍ ଯାଉଛେ ଯେ ହଷ୍ଟେଲକେ ଆସ। 9, 9:30 ବଜେ ଫୋନ୍ ଯାଇଛେ ଯେ ହସ୍ପିଟାଲକେ ଆସ। ଆର୍ ହସ୍ପିଟାଲକେ ଗଲା ପରେ ଛୁଆର ଲାଶକେ ଧରେଇ ଦଉଛନ୍। ତ ଏଇ ପ୍ରକାର ଏମାନେ କାମ କରୁଛନ୍, ସମସ୍ତେ ମିଶିଛନ୍, କାହାକେ ଭରସା ନାଇଁନ। ଆପଣ ମାନଙ୍କୁ ଇ ଛୁଆର ଲାଗି, ଗୋଟେ ନିରୀହ ଛୁଆର ଲାଗି, ଗୋଟେ ଗରିବ ପରିବାର ଲାଗି ରାସ୍ତାକେ ଉତରିବାକେ ପଡବା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସୁନ୍ ଆର୍ ଏକ ହେଇକିରି ଆମେ ପ୍ରିନ୍ସ କୁମ୍ଭାରକେ ନ୍ୟାୟ ଦେମା। ବହୁତ ବହୁତ ଧନ୍ୟବାଦ। ଜୟ ଭୀମ, ଜୟ ଭାରତ।